ଷ୍ଟିଲ ସିଟି ରାଉରକେଲାରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ବନ୍ଦ ହେବ ରାଉରକେଲା ସରକାରୀ ଚିକିତ୍ସାଳୟର ଓପିଡି। ଆସନ୍ତା 13, 14, 15 ତାରିଖ 3 ଦିନ ଧରି ଓପିଡି ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବା ହିଁ ଖୋଲା ରହିବ। ମେଡିକାଲର 10ରୁ ଅଧିକ କର୍ମଚାରୀ ଏବଂ ଡାକ୍ତର ହୋମ୍ କ୍ୱାରେଣ୍ଟିନ୍ରେ ଥିବାରୁ ମେଡିକାଲ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଯାହା ଏହି ଖବର ଆସୁଛି କି ଓଡ଼ିଶାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ କୋଉଠି ନା କୋଉଠି ଯାହା କୁହାଯାଉଛି ରାଉରକେଲାରେ ମଧ୍ୟ ଷ୍ଟିଲ୍ ସିଟିରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ତ ଏସବୁକୁ ଦୃଷ୍ଟିରେ ରଖି ସେଠାକାର ଓପିଡିକୁ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କ୍ଷେତ୍ରରେ ଡାକ୍ତର କୁହନ୍ତୁ, ନର୍ସ ମଧ୍ୟ କୁହନ୍ତୁ, ସେମାନେ ସମସ୍ତେ ହୋମ୍ କ୍ୱାରେଣ୍ଟିନ୍ରେ ଅଛନ୍ତି। ତ ୟାରି ଭିତରେ ଓପିଡି ଯେତେବେଳେ ବନ୍ଦ ରହୁଛି, ତ ସାଧାରଣ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ରାଉରକେଲାରେ ମଧ୍ୟ ଯଦି ଆମେ ଦେଖିବା ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ଏସବୁକୁ ଦୃଷ୍ଟିରେ ରଖି ଓପିଡିକୁ ମଧ୍ୟ ସେଠାକାର ବନ୍ଦ କରାଯାଇଛି। କ'ଣ ଦେଖୁଛନ୍ତି ପୁରା ଚିତ୍ର?
ଗତ କିଛି ଦିନ ହେଲା କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନିଆ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଆଜି ହେଉଛି ତାର ଦ୍ୱିତୀୟ ଦିନ। ଆଜି ବି ସଟ୍ଡାଉନ୍ ଜାରି ରହିଛି। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ସରକାରୀ ଚିକିତ୍ସାଳୟର ଓପିଡିକୁ ଆସନ୍ତାକାଲିଠୁ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମେ ବର୍ତ୍ତମାନ ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରେ ଅଛୁ। ଯଦି କହିବା, ଏଇ ହସ୍ପିଟାଲକୁ ଦେଖନ୍ତୁ, ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସିଥାନ୍ତି ଚିକିତ୍ସା ହେବା ପାଇଁ। ଆଜି ଯଦି କହିବା, ବର୍ତ୍ତମାନ ଏଠି ଖାଁ ଖାଁ ଲାଗୁଛି, ବହୁତ କମ୍ ରୋଗୀ ଆସୁଛନ୍ତି। ଏବଂ ଏହି ହସ୍ପିଟାଲ ପରିସରକୁ ଯେଉଁମାନେ ଆସୁଛନ୍ତି, ସେ ମୁଖ୍ୟ ଫାଟକରେ ତାଙ୍କର ସେମାନେ ଯାଞ୍ଚର ସମ୍ମୁଖୀନ ହେଉଛନ୍ତି ଏବଂ କେହି ବିନା ମାସ୍କରେ କାହାକୁ ପଶିବାକୁ ଅନୁମତି ଦିଆଯାଉ ନାହିଁ। ଏବଂ ପ୍ରତି ରୋଗୀ ସହିତ କେବଳ ଜଣେ ମାତ୍ର ସହାୟକ ଯିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଏହା ସହିତ କୌଣସି ବାହାର ଯାନବାହନ ଡାକ୍ତରଖାନା ପରିସରକୁ ପ୍ରବେଶ ନିଷେଧ କରାଯାଇଛି। କେବଳ ରୋଗୀ ଆଣୁଥିବା ଯାନବାହନକୁ ଅନୁମତି ଦିଆଯାଉଛି ଏବଂ ସେମାନେ ରୋଗୀକୁ ଛାଡ଼ିବା ପରେ ସେମାନଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ରହିବେ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହିତ ଏହି ଡାକ୍ତରଖାନା ପରିସରରେ ଛେପ ଖଙ୍କାର ପକାଇବା ନିଷେଧ କରାଯାଇଛି। ଯଦି କିଏ ପକାନ୍ତି, ଆଇନ ଅନୁସାରେ ଦଣ୍ଡିତ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରାଉରକେଲା ସରକାରୀ ଚିକିତ୍ସାଳୟ ରହିଛି, ଏଠାରେ ଯେଉଁ କିଛି ଡାକ୍ତର କୁହନ୍ତୁ, କର୍ମଚାରୀ କୁହନ୍ତୁ, ପ୍ରାୟ 10ରୁ ଅଧିକ କର୍ମଚାରୀ ଡାକ୍ତର ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଯାହା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। ସୋନାଲିନ।
ନିହାତି, କିନ୍ତୁ ଅବନୀ, ଯେତେବେଳେ ଆପଣ କହୁଛନ୍ତି ସରକାରୀ ଚିକିତ୍ସାଳୟର ଓପିଡି ବି ବନ୍ଦ ରହୁଛି, ତ ସାଧାରଣ ଜନତା ମଧ୍ୟ କୋଉଠି ନା କୋଉଠି ଟିକେ ଅସୁବିଧାର ସମ୍ମୁଖୀନ ହୋଇଥିବେ। କାରଣ କାହାକୁ କିଛି ବି ଯଦି ସମସ୍ୟା ହୁଏ ଦେହଜନିତ, ତ ସେମାନେ ମେଡିକାଲକୁ ହିଁ ଯାଇଥାନ୍ତି। ଯେତେବେଳେ ଓପିଡି, ସାଧାରଣ ଓପିଡି ବନ୍ଦ ରହୁଛି, ତ ସେମାନଙ୍କର କ'ଣ ସବୁ ଅସୁବିଧା ହେଉଛି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଖାଲି ରାଉରକେଲା ସହର ନୁହେଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଏହି ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ଖାଲି ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଆଖପାଖ ଜିଲ୍ଲା, ଏପରିକି ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ରୋଗୀମାନେ ଏହି ଚିକିତ୍ସାଳୟକୁ ଆସିଥାନ୍ତି। ଆମେ ଯଦି କହିବା, ଯେଉଁ ରେକର୍ଡ଼ରେ ଯାହା ଦର୍ଶାଉଛି, ପ୍ରତ୍ୟେକ ଦିନ ପ୍ରାୟ 1000ରୁ ଅଧିକ ରୋଗୀ ଆସିଥାନ୍ତି ଚିକିତ୍ସିତ ହେବା ପାଇଁ। ନିଶ୍ଚିତ ଭାବରେ ରୋଗୀମାନେ ହଇରାଣ ହେବେ। କିନ୍ତୁ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହି ଚିକିତ୍ସାଳୟର କିଛି ଡାକ୍ତର ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି, କର୍ମଚାରୀ ହୋଇଛନ୍ତି, ତା ସହିତ କିଛି ରୋଗୀ ମଧ୍ୟ ଏଠି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସୁରକ୍ଷା ଦୃଷ୍ଟିରୁ ଆଖି ଆଗରେ ରଖିକି ହସ୍ପିଟାଲ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ଜନସାଧାରଣ ମଧ୍ୟ ଏହାକୁ ସହଯୋଗ କରିବେ। କାରଣ ଆଜି ଯଦି ଆମେ ଦେଖିବା, ବର୍ତ୍ତମାନ ଏହି ଚିକିତ୍ସାଳୟ ପରିସର ବହୁତ କମ୍ ରୋଗୀ ଆସୁଛନ୍ତି। ନିଶ୍ଚିତ ଭାବରେ ଅତି ଜରୁରୀ ନଥିଲେ ବା ଏମର୍ଜେନ୍ସି ଯଦିଓ ଏଠି ଖୋଲା ରହିବ, କିନ୍ତୁ ସାଧାରଣ ରୋଗୀ ଯେମିତି ଥଣ୍ଡା କାଶ ହେଉଛି, ତ ସେମାନେ ପ୍ରାୟତଃ ଏଠି ଆସିବେ ନାହିଁ। ତେଣୁ ଓପିଡ଼ିରେ ସେମାନେ ଦେଖାଇ ପାରିବେ ନାହିଁ। ଏମର୍ଜେନ୍ସି ରହିବ, ଯେଉଁମାନେ ଅତି ଜରୁରୀ ଅଛି ବା ଗୁରୁତର ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଚିକିତ୍ସା ଜାରି ରହିବ। କିନ୍ତୁ ଯେଉଁ ଅନ୍ୟ ସାଧାରଣ ରୋଗୀ ଅଛି, ସେମାନଙ୍କ ପାଇଁ ଚିକିତ୍ସାଳୟରେ ଚିକିତ୍ସିତ କରାଯିବ ନାହିଁ ବୋଲିକି ଯାହା ବ୍ୟବସ୍ଥା କରାଯାଇଛି।